ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2020-21ର ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହା ପୂର୍ବରୁ ଦୁଇଟି କାଳାଂଶରେ ଆମେ 1 ନମ୍ବର ଠାରୁ 19 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଅବଶିଷ୍ଟ ଯେଉଁ ପ୍ରଶ୍ନଗୁଡ଼ିକ ଆଜି ସମାଧାନ କରିବା, ସବୁଗୁଡ଼ିକ ବୈଦିକ ଗଣିତ ଆଧାରିତ ଅଟେ। ବୈଦିକ ଗଣିତର ଯେଉଁ ସମାଧାନ ଗୁଡ଼ିକ ଆମେ କରିବା, ତାହାକୁ ପ୍ରଣାଳୀରେ, ବୈଦିକ ପ୍ରଣାଳୀରେ ହିଁ ସମାଧାନ କରିବା। ଏଠି କେବଳ ଉତ୍ତର ନ ଲେଖି କେଉଁ ପ୍ରଣାଳୀରେ ଆମେ କରୁଛେ, ପ୍ରଣାଳୀଟା ମଧ୍ୟ ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, 2134 ଗୁଣନ 2345 ଉର୍ଦ୍ଧ୍ୱ ତିର୍ଯକ ପ୍ରକ୍ରିୟାରେ ଗୁଣନ କର। ପିଲେ, ଉର୍ଦ୍ଧ୍ୱ ତିର୍ଯକ ପ୍ରକ୍ରିୟାରେ ଗୁଣନ କରିବା ପାଇଁ ପ୍ରଥମେ ଆମେ ସୋପାନ ଗୁଡ଼ିକୁ ଲେଖିବା ଏବଂ ସୋପାନ ଗୁଡ଼ିକୁ ଲେଖି ସାରିବା ପରେ ତାକୁ ସଜାଇ ଯୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମ ସୋପାନ, ଚାରିଟିକିଆ ଗୋଟେ ସଂଖ୍ୟା ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରୁଛି। ଏଠି ଆମର ସାତଟି ସୋପାନ ହେବ। ପ୍ରଥମ ସୋପାନ 5 ଗୁଣନ 4 ସମାନ 20। ଦ୍ୱିତୀୟ ସୋପାନ, ଏକକକୁ ଦଶକ ଅଙ୍କରେ ଗୁଣିବା, ଏକକକୁ ଦଶକ ଅଙ୍କରେ ଗୁଣିବା। 5 ଗୁଣନ 3 ସମାନ 15, 4 ଗୁଣନ 4 ସମାନ 16, 15 16ର ସମଷ୍ଟି 31। ତୃତୀୟ ସୋପାନ, ତିନୋଟି ଗୁଣନର ଯୋଗଫଳ ହେବ, ଏକକ ଶତକ ଏକକ ଶତକ ଏବଂ ଦଶକ ଦଶକ। 5 ଗୁଣନ 1 ସମାନ 5, 3 ଗୁଣନ 4 ସମାନ 12, 4 ଗୁଣନ 3 ସମାନ 12। 5 12 12 ସମଷ୍ଟି 29। ଏହା ତୃତୀୟ ସୋପାନ। ଚତୁର୍ଥ ସୋପାନରେ ଏକକ ହଜାର ଏକକ ହଜାର ଅଙ୍କ, ଦଶକ ଶତକ ଓ ଦଶକ ଶତକ ଅଙ୍କର ଗୁଣଫଳମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 5 ଗୁଣନ 2 ସମାନ 10, 2 ଗୁଣନ 4 ସମାନ 8, 3 ଗୁଣନ 3 ସମାନ 9, 1 ଗୁଣନ 4 ସମାନ 4। 10 8 9 4, 10 8 18, 18 9 27, 4 31, ସମଷ୍ଟି 31 ହେବ। ଏହା ଚତୁର୍ଥ ସୋପାନ। ପଞ୍ଚମ ସୋପାନରେ ଏକକ ଅଙ୍କକୁ ଆମେ ଛାଡ଼ିବା, ଦଶକ ହଜାର ଦଶକ ହଜାର ଏବଂ ଶତକ ଶତକକୁ ଗୁଣିବା। ପଞ୍ଚମ ସୋପାନ, 4 ଗୁଣନ 2 ସମାନ 8, 2 ଗୁଣନ 3 ସମାନ 6, 3 ଗୁଣନ 1 ସମାନ 3, 8 6 14, 3 17, ସମଷ୍ଟି 17 ହେବ। ଷଷ୍ଠ ସୋପାନ, ଷଷ୍ଠ ସୋପାନରେ ଏକକ ଦଶକ ଅଙ୍କକୁ ଛାଡ଼ି ଆମେ ଶତକ ହଜାର ଶତକ ହଜାରକୁ ଗୁଣିବା। 3 ଗୁଣନ 2 ସମାନ 6, 2 ଗୁଣନ 1 ସମାନ 2, 6 ଆଉ 2ର ସମଷ୍ଟି 8। ଏବଂ ସପ୍ତମ ସୋପାନରେ ହଜାର ଅଙ୍କକୁ ହଜାର ଅଙ୍କରେ ଗୁଣିବା, 2 ଗୁଣନ 2 ସମାନ 4। ପିଲେ, ସୋପାନ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ସୋପାନରେ ଆମର ଗୋଟିଏ ଗୁଣନ, ଦ୍ୱିତୀୟ ସୋପାନରେ ଦୁଇଟି ଗୁଣନ, ତୃତୀୟ ସୋପାନରେ ତିନୋଟି ଗୁଣନ, ଚତୁର୍ଥ ସୋପାନରେ ଚାରିଟି ଗୁଣନ। 1 2 3 4, ପୁନଶ୍ଚ କମି ଆସିବ 3 2 1। ଏହିଭଳି ସାତଟି ସୋପାନରେ ଆମେ କାର୍ଯ୍ୟ କରିସାରିଛେ। ବର୍ତ୍ତମାନ ତାକୁ ସଜାଇବା। ପ୍ରଥମ ସୋପାନ ହେଉଛି 20, 0 2, ଏହିଭଳି ଲେଖିବା। ଦ୍ୱିତୀୟ ସୋପାନ ହେଉଛି 31, 1 3। ତୃତୀୟ ସୋପାନ 29, 9 2, ଏହିଭଳି ଲେଖିବା। ଚତୁର୍ଥ ସୋପାନ 31, 1 3। ପଞ୍ଚମ ସୋପାନ 17, 7 1। ଷଷ୍ଠ ସୋପାନ 8 ଏବଂ ସପ୍ତମ ସୋପାନ 4। ଏହିଭଳି ସୋପାନ ଅନୁସାରେ ଆମେ ଫଳଗୁଡ଼ିକୁ ସଜାଇ ସାରିଛେ। ବର୍ତ୍ତମାନ ସମଷ୍ଟି ନିର୍ଣ୍ଣୟ କରିବା। 0, 1ରେ 2 ଯୋଗ କଲେ 3, 9ରେ 3 ଯୋଗ କଲେ 12, 12ରୁ 2 ରଖି 1 ହାସିଲ, 1 ମିଶାଣ 2 ସମାନ 3, ହାସିଲ 1 ଥିଲା, 3 1 4। 7 ମିଶାଣ 3 ସମାନ 10, 10ରୁ 0 ରଖି 1 ହାସିଲ, 1 ମିଶାଣ 8 ସମାନ 9, 9ରେ 1 ଯୋଗ କଲେ 10, 10ରୁ 0 ରଖି ଆମେ 1 ହାସିଲ ନେବା, 4ରେ 1 ଯୋଗ କଲେ 5। ଆମେ ବର୍ତ୍ତମାନ ଉତ୍ତର ପାଇଯାଇଛେ 50,04,230। ଏହା ହେବ ଗୁଣଫଳ। ବୈଦିକ ପ୍ରଣାଳୀରେ ଗୁଣନ କର, ଅର୍ଥାତ୍ ପିଲେ ଆମେ ସୋପାନ ଲେଖିକରି ଗୁଣନ କଲେ ତାହା ବୈଦିକ ପ୍ରଣାଳୀ ବୋଲି ଆମେ ଜାଣିବା। ଏଠି କେବଳ ଉତ୍ତର ଲେଖିଲେ ସମ୍ପୂର୍ଣ୍ଣ ନମ୍ବର ପାଇବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯାବଦୁନମ ବିଧିରେ ବର୍ଗ ନିର୍ଣ୍ଣୟ କର। ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଯେଉଁ ଗୁଣଫଳ ମିଳେ ତାହା ମୂଳ ସଂଖ୍ୟାର ବର୍ଗ ଅଟେ। ଏଠାରେ ଆମକୁ ବିଧି ଦିଆଯାଇଛି ଯାବଦୁନମ। ଯାବଦୁନମ ବିଧିରେ ଆମେ ଆଧାର ନିକଟବର୍ତ୍ତୀ ଆଧାରଠାରୁ ସାନ ସଂଖ୍ୟାର ଗୁଣନ କରିଥାଉ। ଏଠାରେ 994ର ବର୍ଗ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଏହା ହଜାର ଆଧାର ନିକଟବର୍ତ୍ତୀ ଅଟେ। ପ୍ରଥମେ ଦେଖିବା ଏହା ହଜାର ଆଧାର ଠାରୁ କେତେ କମ୍ ଅଟେ। 994 ହଜାର ଆଧାର ଠାରୁ 6 କମ୍। ତେଣୁ ପ୍ରଥମେ ବାମ ପାର୍ଶ୍ୱରେ 994ରୁ 6 ବିୟୋଗ କରିବା ଏବଂ ଦକ୍ଷିଣ ପାର୍ଶ୍ୱରେ 6ର ବର୍ଗ ଲେଖିବା। ପିଲେ 0 0 6ର ବର୍ଗ ମୁଁ ଲେଖୁଛି କାରଣ ଡାହାଣ ପଟେ ତିନୋଟି ଅଙ୍କ ରହିବ, ଯେହେତୁ ହଜାର ଆଧାର ଅଛି, ହଜାରରେ ତିନୋଟି ଶୂନ, ତେଣୁ ଡାହାଣ ପାର୍ଶ୍ୱରେ ତିନୋଟି ଅଙ୍କ ରହିବ। ଏଇ ଅଙ୍କ ସଂଖ୍ୟାକୁ ଲକ୍ଷ୍ୟ କରିବ, ଏହା ଆଧାର ଅନୁସାରେ ହିଁ ରହିବ। ବାମ ପାର୍ଶ୍ୱରେ ହେବ 994ରୁ 6 ବିୟୋଗ କଲେ 988। ଦକ୍ଷିଣ ପାର୍ଶ୍ୱରେ 6ର ବର୍ଗ 36, କିନ୍ତୁ ପିଲେ 0 36 ବୋଲି ଲେଖିବା କାରଣ ତିନୋଟି ଅଙ୍କ ରହିବ। ଆମର 36 ଦୁଇଟି ଅଙ୍କ ହେଉଛି, ତେଣୁ 0 36। ଆମେ ଉତ୍ତର ପାଇଛେ 988 0 36, ଉତ୍ତର 9,88,036। ପରବର୍ତ୍ତୀ ପ୍ରଶ୍ନ, ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କର। ଏଠାରେ ମଧ୍ୟ ବର୍ଗ ନିର୍ଣ୍ଣୟ କରିବା, କିନ୍ତୁ ପ୍ରଣାଳୀ ଦିଆଯାଇଛି ଉପାଧାର। ପିଲେ ଉପାଧାର କହିଲେ ଆଧାରର ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। ଏଠାରେ 307ର ବର୍ଗ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଏହା 300 ଉପାଧାର ନିକଟବର୍ତ୍ତୀ ଅଟେ। 300 ହେଉଛି 100ର ଗୁଣିତକ, 100ର 3 ଗୁଣା। ତେଣୁ 300 ଆଧାରକୁ ଆମେ ଲକ୍ଷ୍ୟ କରି 307ର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ 307 ହେଉଛି ଉପାଧାର 300 ଠାରୁ 7 ଅଧିକ, ତେଣୁ ବାମ ପାର୍ଶ୍ୱରେ 307 ମିଶାଣ 7ର 3 ଗୁଣା ହେବ, କାରଣ ଉପାଧାରର ଆଧାର ସହିତ ସମ୍ପର୍କ, ଏହା ଆଧାରର 3 ଗୁଣା। 3 ଗୁଣନ 307 ମିଶାଣ 7, ଏହା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ହେଉଛି 7ର ବର୍ଗ। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ପିଲେ ଦେଖିବା ଯେ ଫଳ ଦୁଇଟି ଅଙ୍କ ରହିବ, କାରଣ 100 ଆଧାରକୁ ଲକ୍ଷ୍ୟ କରି ତାର ଉପାଧାର ଆମେ ଏଠାରେ ନେଇଛେ, ତେଣୁ ଦୁଇଟି ଅଙ୍କ ଡାହାଣ ପାର୍ଶ୍ୱରେ ରହିବ। ବାମ ପାର୍ଶ୍ୱରେ 3 ଗୁଣନ 314, 307ରେ 7 ଯୋଗ କଲେ 314, ଦକ୍ଷିଣ ପାର୍ଶ୍ୱରେ 7ର ବର୍ଗ 49। ଆମେ ଦୁଇଟି ଅଙ୍କ ଦକ୍ଷିଣ ପାର୍ଶ୍ୱରେ ପାଇଯାଇଛେ। 314କୁ 3ରେ ଗୁଣିଲେ 942, 49। ଏହା 307ର ବର୍ଗ ହେବ 94,249। ପରବର୍ତ୍ତୀ ପ୍ରଶ୍ନ, 4444ର ବର୍ଗମୂଳ କେତେ? ପିଲେ ଏଠାରେ କୌଣସି ପ୍ରଣାଳୀ ଆମକୁ ଦେଇନାହିଁ, ଆମେ ସାଧାରଣ ପ୍ରଣାଳୀରେ କରିପାରିବା ବା ବୈଦିକ ପ୍ରଣାଳୀରେ କରିବା। ଯେହେତୁ ପ୍ରଣାଳୀ ଲେଖିନାହିଁ, କିନ୍ତୁ ଆମେ ବୈଦିକ ପ୍ରଣାଳୀ ଜାଣିଛେ ଯେ ଦ୍ୱନ୍ଦ୍ୱ ଯୋଗ ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ, ଏଠାରେ ସେହି ପ୍ରଣାଳୀ ଅବଲମ୍ବନ କରିବା। ପ୍ରଥମେ 4444ର ଡାହାଣ ପଟୁ ଦୁଇଟି ଦୁଇଟି ଅଙ୍କକୁ ନେଇ ଗ୍ରୁପ୍ କରିବା। ବାମ ପାର୍ଶ୍ୱ ଗ୍ରୁପ୍ରେ 44 ରହୁଛି, 44ରେ 6ର ବର୍ଗ ଯାଉଅଛି, ତାହା 36, 7ର ବର୍ଗ 49 ଯାଉନାହିଁ, ସର୍ବାଧିକ 6ର ବର୍ଗ ଯାଉଛି, ତେଣୁ ପ୍ରଥମେ 6 ଲେଖିବା ଏବଂ ଭାଜକ ସ୍ଥାନରେ 6ର 2 ଗୁଣା 12 ଲେଖିବା। 44ରୁ 6ର ବର୍ଗ 36 ବିୟୋଗ କଲେ 8 ହେଉଛି, 8ଟିକୁ 44 ପରେ ତଳେ ଲେଖିବା 8। ବର୍ତ୍ତମାନ ଆମେ ଗୋଟେ ନୂତନ ସଂଖ୍ୟା ପାଇଛେ, ତାହା 84। 84କୁ 12 ଦ୍ୱାରା ଭାଗ କରିବା। 84କୁ 12ରେ ଭାଗ କଲେ 12 ସତା 84, 0, ମାତ୍ର 7 ଏଠାରେ ପଡ଼ିବ ନାହିଁ, କାରଣ 7 ଯଦି ଆମେ ଭାଗଫଳ ପକାଇ ଶୂନକୁ ଲେଖିବା ଡାହାଣ ପଟେ ହାସିଲରେ ନୂତନ ସଂଖ୍ୟାଟି ହେବ 4, 4ରୁ 7ର ଦ୍ୱନ୍ଦ୍ୱ 49, ବିୟୋଗ କରି ହେଉନାହିଁ। ତେଣୁ 1 କମାଇ କଲେ 84କୁ 12ରେ ଭାଗ କଲେ 12 172, ଅର୍ଥାତ୍ 6 ପକାଇ 12 ଭାଗ ଶେଷ ଲେଖିବା। ନୂତନ ସଂଖ୍ୟାଟି ଆମେ ପାଇଛେ 124। 124ରୁ 6ର ଦ୍ୱନ୍ଦ୍ୱ 36 ବିୟୋଗ କରିବା, 124 ଫେଡ଼ାଣ 36 ସମାନ 88। ଏହା ବର୍ଗ ଶେଷ ହେବ। ବର୍ଗମୂଳ 66 ଓ ବର୍ଗ ଶେଷ 88 ରହିବ। ପରବର୍ତ୍ତୀ ପ୍ରଶ୍ନ, ଋଣାଙ୍କ ସାହାଯ୍ୟରେ ଗୁଣନ କର। ପିଲେ ଋଣାଙ୍କ ସାହାଯ୍ୟରେ ଗୁଣନ କରିବା ପାଇଁ ପ୍ରଥମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ଏବଂ ଯାହା ଋଣାଙ୍କରେ ପ୍ରକାଶ ହେଲା ପରେ ଯେଉଁ ସଂଖ୍ୟାଟି ଆସିବ ତାହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବା ଏବଂ ଶେଷରେ ପୁଣି ଋଣାଙ୍କକୁ ସଂଖ୍ୟାରେ ପ୍ରକାଶ କରିବା। ଏଠାରେ ଦିଆଯାଇଛି 900 92 ଗୁଣନ 920। 992କୁ ଋଣାଙ୍କରେ ପ୍ରକାଶ କଲେ 2 ପାଇଁ 2 ରହିବ, 9 ପାଇଁ ଆମେ ଋଣାଙ୍କ 1 ଲେଖିବା ଏବଂ ବାମ ପାର୍ଶ୍ୱ ତାର ବାମପଟ ଅଙ୍କରେ 1 ଯୋଗ କରିବା। 9ରେ 1 ଯୋଗ କଲେ 10, 1 0 ଋଣାଙ୍କ 1 2। ଏହା ହେବ 992ର ଋଣାଙ୍କ ରୂପ। 920କୁ ଋଣାଙ୍କରେ ପ୍ରକାଶ କରିବା। 920କୁ ଋଣାଙ୍କରେ ପ୍ରକାଶ କଲେ ଡାହାଣ ପଟ 0କୁ 0 ରହିବ, 2କୁ 2 ରହିବ। 9 ପାଇଁ ଆମେ ଋଣାଙ୍କ 1 ଲେଖି ପୂର୍ବ ଅଙ୍କରେ 1 ଯୋଗ କଲେ 1 ହେବ। 1 ଋଣାଙ୍କ 1 2 0। ଏହା ହେବ 920ର ଋଣାଙ୍କ ରୂପ। ବର୍ତ୍ତମାନ ଦୁଇଟି ଋଣାଙ୍କ ଯେଉଁ ସଂଖ୍ୟା ଆମେ ପାଇଲେ ତାକୁ ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ପିଲେ ଗୁଣନ କରିବା। 0 ଗୁଣନ 2 ସମାନ 0, ଏହା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ 0 ଗୁଣନ ଋଣାଙ୍କ 1 ସମାନ 0, 2 ଗୁଣନ 2 ସମାନ 4। 0ରେ 4 ଯୋଗ କଲେ ତାହା 4 ହେବ। ତୃତୀୟ ସୋପାନ 0 ଗୁଣନ 0 ସମାନ 0, ଋଣାଙ୍କ 1 ଗୁଣନ 2 ସମାନ ଋଣାଙ୍କ 2, 2 ଗୁଣନ ଋଣାଙ୍କ 1 ସମାନ ଋଣାଙ୍କ 2। ଋଣାଙ୍କ 2ରେ ଋଣାଙ୍କ 2 ଯୋଗ କଲେ ତାହା ଋଣାଙ୍କ 4 ହେବ। ତୃତୀୟ ସୋପାନ ସରିଛି, ଆମେ ଚତୁର୍ଥ ସୋପାନକୁ ଯିବା। ଚତୁର୍ଥ ସୋପାନ ହେବ 0 ଗୁଣନ 1 ସମାନ 0, 1 ଗୁଣନ 2 ସମାନ 2, 2 ଗୁଣନ 0 ସମାନ 0, ଋଣାଙ୍କ 1 ଗୁଣନ ଋଣାଙ୍କ 1 ସମାନ 1। ଆମେ ଯୋଗ କଲେ 2 ଓ 1 3 ହେବ। ପରବର୍ତ୍ତୀ ସୋପାନକୁ ଯିବା। 2 ଗୁଣନ 1 ସମାନ 2, 1 ଗୁଣନ ଋଣାଙ୍କ 1 ସମାନ ଋଣାଙ୍କ 1, ଋଣାଙ୍କ 1 ଗୁଣନ 0 ସମାନ 0, 2ରେ ଋଣାଙ୍କ 1 ଯୋଗ କଲେ 1 ହେବ। ଷଷ୍ଠ ସୋପାନକୁ ଯିବା। ଷଷ୍ଠ ସୋପାନ ହେବ ଋଣାଙ୍କ 1 ଗୁଣନ 1 ସମାନ ଋଣାଙ୍କ 1, 1 ଗୁଣନ 0 ସମାନ 0, ଉତ୍ତର ଋଣାଙ୍କ 1 ହେବ। ଏବଂ ଶେଷ ସୋପାନ ବା ସପ୍ତମ ସୋପାନ 1 ଗୁଣନ 1 ସମାନ 1 ହେବ। ବର୍ତ୍ତମାନ ସେଗୁଡ଼ିକୁ ସଜେଇବା। ଆମେ ଯାହା ଫଳ ପାଇଲେ 0 4 ଋଣାଙ୍କ 4 3 1 ଋଣାଙ୍କ 1 1। ଆମେ ସଜେଇ ଦେଇଛେ। ବର୍ତ୍ତମାନ ଦେଖ ପିଲେ, ଏହା ଗୋଟେ ଋଣାଙ୍କ ସଂଖ୍ୟା ହେଲା। ଆମେ ଏହାକୁ ସଂଖ୍ୟାରେ ପ୍ରକାଶ କରିବା। ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ଋଣାଙ୍କକୁ ଉଠେଇବା ପାଇଁ ତାର ପରମିତ୍ର ଲେଖିବା ଏବଂ ତାର ପୂର୍ବ ଅଙ୍କରୁ 1 ବିୟୋଗ କରିବା। ଡାହାଣରୁ ଲେଖି ଲେଖି ଯିବା। 0 4, ଋଣାଙ୍କ 4 ପାଇଁ ଲେଖିବା 6, ତା ପୂର୍ବ ଅଙ୍କ 3 ଅଛି, 3ରୁ 1 ବିୟୋଗ କଲେ 2, 1, ପୁଣି ଋଣାଙ୍କ 1 ଅଛି, ଋଣାଙ୍କ 1ର ତାର ପରମିତ୍ର ଲେଖିବା, 1ର ପରମିତ୍ର 9, ପୂର୍ବ ଅଙ୍କ 1 ଅଛି, 1ରୁ 1 ବିୟୋଗ କଲେ 0, ବାମ ପଟେ 0 ଲେଖିବାର ଆବଶ୍ୟକତା ନାହିଁ। ଆମେ ଉତ୍ତର ପାଇଛେ। ଉତ୍ତର ହେଉଛି 9,12,640। ଏହା ଗୁଣଫଳ ଅଟେ। ଋଣାଙ୍କ ସାହାଯ୍ୟରେ ଗୁଣନ କଲାବେଳେ ପ୍ରଥମେ ସଂଖ୍ୟାକୁ ଋଣାଙ୍କରେ କରି ପ୍ରକାଶ କରିବା ଏବଂ ତାକୁ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣି ସାରିବା ପରେ ଯେଉଁ ଗୁଣଫଳ ମିଳିବ ତାହା ଯଦି ଋଣାଙ୍କ ଥାଏ ତାକୁ ପୁନଶ୍ଚ ସଂଖ୍ୟାରେ ପ୍ରକାଶ କରିବା। ଶେଷ ପ୍ରଶ୍ନ, ଉପାଧାର ସାହାଯ୍ୟରେ ଗୁଣନ କର। ଆମେ ଉପାଧାର ସାହାଯ୍ୟରେ ବର୍ଗ ନିର୍ଣ୍ଣୟ କରିଥିଲେ, ସେଇଭଳି ଉପାଧାର ସାହାଯ୍ୟରେ ଗୁଣନ କରିବା। 550 ଗୁଣନ 507। ଏଠାରେ ପିଲା ଆମେ 500କୁ ଉପାଧାର ନେବା। 550, 500 ଠାରୁ 50 ଅଧିକ, ତେଣୁ ଡାହାଣ ପଟେ ମିଶାଣ 50 ଲେଖିବା। 507, 500 ଠାରୁ 7 ଅଧିକ, ତେଣୁ ଡାହାଣ ପଟେ ମିଶାଣ 07 ଲେଖିବା। 500 ହେଉଛି 100 ଆଧାରର 5 ଗୁଣା, 100ର ଗୁଣିତକ ହେଇଥିବାରୁ ତାହା ଉପାଧାର ବୋଲି ତାକୁ କୁହାଯାଉଛି। ତେଣୁ ବାମ ପାର୍ଶ୍ୱରେ ହେବ 550 ମିଶାଣ 7 ଗୁଣନ 5। ଆଧାରର 5 ଗୁଣ ଥିବାରୁ 500, ଏଠାରେ ବାମ ପାର୍ଶ୍ୱରେ 5 ଗୁଣିବା ଏବଂ ଡାହାଣ ପାର୍ଶ୍ୱରେ 50 ଗୁଣନ 7। ବାମ ପାର୍ଶ୍ୱରେ ହେବ 5 ଗୁଣନ 550ରେ 7 ଯୋଗ କଲେ 557, ଡାହାଣ ପାର୍ଶ୍ୱରେ 50କୁ 7ରେ ଗୁଣନ କଲେ 350 ହେବ। ବାମ ପାର୍ଶ୍ୱର ଗୁଣଫଳଟି ପ୍ରଥମେ ନିର୍ଣ୍ଣୟ କରିବା। 5କୁ 557ରେ ଗୁଣିଲେ 2785, ଦକ୍ଷିଣ ପାର୍ଶ୍ୱରେ 350 ରହିଛି। ମାତ୍ର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ। ଆଧାର ଯେହେତୁ 100 ଅଛି, ଡାହାଣ ପଟେ ଦୁଇଟି ଅଙ୍କ ରହିବ। ଏଠାରେ ତିନିଟି ଅଙ୍କ ଥିବାରୁ ଗୋଟିଏ ଅଙ୍କକୁ ଆସିଲାଣି, ବାମ ପଟ ପାର୍ଶ୍ୱରେ ଯୋଗ କରିବା। 50 ରହିବ, 3 ଆସି ବାମ ପାର୍ଶ୍ୱରେ ଯୋଗ ହୋଇଗଲେ ତାହା 2785 ଜାଗାରେ 2788 ହୋଇଯିବ। ଆମେ ଉତ୍ତର ପାଇଲେ 2788 50। ଏହି 550 507ର ଗୁଣଫଳ 2,78,850 ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2020-21ର ପ୍ରଶ୍ନପତ୍ର ଗୁଡ଼ିକର ସମାଧାନ କରୁଥିଲେ। ଆଜିର କାଳାଂଶରେ ମୁଖ୍ୟତଃ ଆମେ ବୈଦିକ ଗଣିତ ଆଧାରିତ ଚର୍ଚ୍ଚା କରିଥିଲେ। ତେଣୁ ବୈଦିକ ଗଣିତ ଯେତେବେଳେ ପିଲେ କରିବ, କେବଳ ଉତ୍ତର ଲେଖିବ ନାହିଁ, ଏଠାରେ ସୋପାନ ଲେଖି ଉତ୍ତର ଲେଖିବ, କାରଣ ବୈଦିକ ପ୍ରଣାଳୀରେ ସମାଧାନ କରିବାକୁ ଦିଆଯାଇଛି, କେବଳ ଉତ୍ତର ଲେଖିବାକୁ ନୁହଁ। ମାତ୍ର ମୁଖ୍ୟ ପରୀକ୍ଷା ଯେତେବେଳେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭାର ପରୀକ୍ଷା ହେବ, ସେଠି କେବଳ ଉତ୍ତର ଆମର ଚାରିଟା ଅପସନ୍ ଆମେ ବାଛିବାର ଅଛି, ସେ ଜାଗାରେ କୌଣସି ଅସୁବିଧା ନାହିଁ। ମାତ୍ର ଚୟନ ପରୀକ୍ଷାରେ ସମ୍ପୂର୍ଣ୍ଣ କ୍ରିୟା କରି ଉତ୍ତର ନିର୍ଣ୍ଣୟ କରିବ। ଏହିଭଳି ବୈଦିକ ଗଣିତର ପ୍ରୟାସ ଜାରି ରଖିବ ଏବଂ ପରୀକ୍ଷାରେ ଠିକ୍ ଭାବରେ ସୋପାନ ଲେଖି ଉତ୍ତର ନିର୍ଣ୍ଣୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।